ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମାଲିଝର ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ସୂଚନା ମୁତାବକ, ବେଲପଡ଼ା ଥାନା ବାଘଉଡ଼ାକୁ ଛତିଶଗଡ଼ ରାୟପୁରର ସମ୍ରାଟ ବାଗ ତାଙ୍କ ପରିବାର ସହିତ ଏକ ବାହାଘରରେ ଯୋଗ ଦେବା ପାଇଁ ଆସିଥିଲେ। କୌଣସି କାମରେ ସମ୍ରାଟ ଆଉ ଦୁଇ ଜଣଙ୍କ ସହିତ ବାଇକ୍ରେ ବେଲପଡ଼ା ଯାଇ ଫେରୁଥିବା ବେଳେ ମାଲିଝର ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଗୋଟିଏ ବାଇକ୍ ସହ ଧକ୍କା ହେବା ଦ୍ୱାରା ତିନି ଜଣ ଗୁରୁତର ହୋଇ ରାସ୍ତାକଡ଼ରେ ପଡ଼ି ଛଟପଟ ହେଉଥିଲେ। ସ୍ଥାନୀୟ ଲୋକ ଉଦ୍ଧାର କରି ତିନି ଜଣଙ୍କୁ ପାଟଣାଗଡ଼ ଡାକ୍ତରଖାନା ଆଣିଥିବା ବେଳେ ସମ୍ରାଟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ ଗୁରୁତରଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଥିବା ବେଳେ ବେଲପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପାଟଣାଗଡ଼ ପାଟନା ସମାଚାର।
ଏଇଟା ରାୟପୁର ବିହାଘର ଆଇଥିଲେ ଆଜ୍ଞା, ମୋର୍ ଭେନେ ସେଟା ଯେନ୍ଟା ତାଙ୍କର ଡେଥ୍ ହେଇଗଲା। ସେମାନେ ଆସିଥିଲେ କପାଣିକେ, ଫିରିଲା ବେଲେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛେ ମାଲିଝିର ଛକ୍ତି। ତାକର ଆସୁନ୍ ଆସୁନ୍ ଡେଥ୍ ହେଇଗଲା, ତାକର ହସ୍ପିଟାଲକେ ପହଞ୍ଚି ନି ପାରିଲେ।
କେତେ ଜଣ ଥିଲେ ଗାଡ଼ିରେ ମୁହାଁମୁହିଁ ହେଲେ?
ଗାଡ଼ିରେ ଏମାନେ ତିନି ଜଣ ଥିଲେ ଆଜ୍ଞା। ସେମାନେ ଜଣେ କି ଦୁଇ ଜଣ ଥିଲେ, ସେଟା ତ କନଫର୍ମ ନେଇ ନା। ମୁଇଁ ନେଇ ଥାଇ ସେ ଜାଗାରେ। କଲ୍ ଆସିଲା ବେଲକେ ଆକ୍ସିଡେଣ୍ଟ ହେଇଯାଇଛେ ବୋଇଲାକେ ମୁଇଁ ଆସିଲି ଏଇଟା।
ସେମାନେ ରାୟପୁରରୁ ବିହାଘର ହେଇଥିଲେ?
ରାୟପୁରରୁ ବିହାଘର ଆସିଥିଲେ ବାଗୁଡ଼ାକେ।
ବାଗୁଡ଼ା।
ହଁ।
ଏମାନେ ବିହାଘର ସାରିକି ଯିବାର କଥା?
ହଁ।
ଏମାନେ ବୁଲି
ଆଜି ବିହା ଅଛି ସାର୍।